ଦୁର୍ବୃତ୍ତଙ୍କ ଶିକାରରେ ମାଛ ଚାଷ, ବିଷ ଢାଳି ମାରିଦେଉଛନ୍ତି ଜୀବିକା, ଚିନ୍ତାରେ ମାଛ ଚାଷୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରାମବିନ୍ଧା ପାଳିଆସାହିରେ ଦେଖିବାକୁ ମିଳିଛି ଅଘଟଣ। ମାଛ ଚାଷ କରି ଜୀବିକା ନିର୍ବାହ କରୁଥିବା ନିରୀହ ଚାଷୀଙ୍କୁ ବୈରୀ ସାଜିଛି ବିଷ। ଏକର ଏକର ଜମିରେ ବିଷ ଢାଳି ଦୁର୍ବୃତ୍ତ ନେଉଛନ୍ତି ମଜା। ବିଚରା ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ସିମୁଳିଆ ଥାନା ଦ୍ୱାରସ୍ଥ ହୋଇଥିବାର ସୂଚନାରୁ ପ୍ରକାଶ ପାଇଛି। ଏଥିସହିତ ବିଷ ପ୍ରଭାବରେ ଚଲାବୁଲା ଗାଈଗୋରୁ ଆସୁଥିବା ବେଳେ ତାହା ବି ଏକ ଚିନ୍ତାଜନକ ବିଷୟ ହୋଇଥିବା ଜଣାପଡ଼ିଛି। ତେବେ ବିବେକହୀନ ଏମିତି ପ୍ରାୟତଃ ଅଘଟଣ ଘଟାଇ ଆସୁଥିବା ବେଳେ ଆଇନ କାନୁନକୁ ଚ୍ୟାଲେଞ୍ଜ କଲା ଭଳି ପ୍ରତୀୟମାନ ହୁଏ।
ପରିଚୟଟା ଦେବେ।
ମୋ ନାଁ କୈଳାସ ବେହେରା, ପାଳିଆ ସାହି, ରାମିନ୍ଦା ଘର ମୋର।
କ'ଣ ହେଇଛି ପୋଖରୀରେ?
ସାର୍ ଦେଖନ୍ତୁ, ଆମେ ଏଇଟା ଜାଆଁଳା ଚାଷ କରିଥିଲୁ। ଜାଆଁଳା ଚାଷ ଲକ୍ଷେ ଟଙ୍କା ଉପରେ ଆମେ ଜାଆଁଳା ଛାଡ଼ିଥିଲୁ। ଦେଖନ୍ତୁ, କେଉଁ ଦୁର୍ବୃତ୍ତମାନେ ରାତିର ବୁଧବାର ଦିନ ରାତିରେ ଏକୁ ବିଷ ଢାଳିକି ଏକୁ ମାଛକୁ ମାରିଦେଇଛନ୍ତି। ଅବଶ୍ୟ ମାଛ କିଛି ଧରିକି ନେଇଯାଇଛନ୍ତି। ଏଇରକମ ସାର୍ ଯଦି କରନ୍ତି, ଆମେ କ'ଣ କରିବୁ? କେଉଁ ଜୀବିକା ଆମେ ଇଏ କରିବୁ? ଲକ୍ଷ ଲକ୍ଷ ଟଙ୍କା।
କେମିତି କ'ଣ ମାଛ ମାରିଲେ ବୋଲି ଭାବିଛନ୍ତି?
ଆଜ୍ଞା?
କେମିତି କ'ଣ ମାଛ ମରିଛନ୍ତି?
ଏବେ ଆମେ ପାଣି ଟେଷ୍ଟ କରିବାରୁ ଆମେ କହିଲୁ ଆମର ପାଣି ପଏଜନ୍ ହେଇଛି କି କ'ଣ ହେଇଛି।
ମାରିଛନ୍ତି ସେମାନେ?
ପାଣି ଟେଷ୍ଟ କଲା ଲାବୋରେଟୋରୀର, ସେ ଦେଖିଲା ବେଳକୁ ଆମର ପାଣି ବିଷାକ୍ତ ବିଷ ଢଳା ହେଇଛି। ଆରେ ଏଇରକମ କରି ଦେଖନ୍ତୁ ସାର୍, ଦେଖନ୍ତୁ କେତେ ମାଛ ମରିଛନ୍ତି ସେ ଦେଖନ୍ତୁ, ଦେଖନ୍ତୁ ସାର୍, କେତେ ମାଛ ମରିଛନ୍ତି ସାର୍। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାର୍, କେତେ ମାଛ ମରିଛନ୍ତି ସବୁ। ଦେଖନ୍ତୁ କେତେ ମାଛ ମରିଛନ୍ତି ସାର୍। ଦେଖନ୍ତୁ, ଏ ଯାଆଁଳା ସବୁ ଯେଉଁ ମରିଛନ୍ତି, ଏଇ ସବୁ କୋଟି କୋଟି ଯାଆଁଳା ସବୁ ସାର୍ ମରିଛନ୍ତି। କେତେ ଯାଆଁଳା ମରିଛନ୍ତି। ଏଇରକମ ଯଦି ସାର୍ କରନ୍ତି, ଆମେ ଜୀବିକା ବହନ କରିବୁ କେମିତି?
ପରିଚୟଟା ଦେବେ।
ଆଜ୍ଞା, ମୁଁ ହେଲି ସଞ୍ଜୟ କୁମାର ବେହେରା, ଘର ପାଳିଆସାହି, ରାମବନ୍ଧା।
ହଁ, କ'ଣ ହେଇଛି ପୋଖରୀରେ? ମାଛ କ'ଣ ମରିଯାଇଛନ୍ତି ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ କରିବାର ମାନେ ଏଟା ହେଲା ଆମର ଗୋଟେ ବାହିରିଆ ପୋଖରୀ। ଆମେ ଏଟାକୁ ପହଣା ଚାଷ କରୁ, ଯାଆଁଳା, ମୁଖ୍ୟତଃ ଯାଆଁଳା ଚାଷ କରୁ। ଏ ବର୍ଷ ଯାଆଁଳା ଚାଷ କରିଥିଲୁ। ବୁଧବାର ଦିନ ରାତିର ଆମେ ଆସି ଯେତେବେଳେ ବର୍ଷା ହେଉଥିଲା, ସେତେବେଳେ ଆମେ ଦେଖିଲୁ 8ଟା ଭିତରେ ଆସି ପୋଖରୀ ଆମେ ବୁଲିଲୁ, ପୋଖରୀ ଆମର ଠିକ୍ଠାକ୍ ଅଛି। ତାପରେ ସକାଳୁ ଗୁରୁବାର ଦିନ ସକାଳୁ 8ଟା ବେଳକୁ ଦେଖିଲା ବେଳକୁ ପୋଖରୀର ମାଛ ଭାସିକି ମରିକି ସବୁ ଭାସୁଛନ୍ତି।
କାହିଁକି ମାଛ ମରିଗଲେ ଏମିତି କ'ଣ ଭାବି?
ତାପରେ କହିବା ମାନେ ଆମେ ପାଣିଟାକୁ ଟେଷ୍ଟ କଲୁ, ଆମେ କହିଲୁ ପାଣି କି ଦୂଷିତ ହେଇଥିବ, କିନ୍ତୁ ପାଣିଟାକୁ ଟେଷ୍ଟ କଲା, ପାଣିର ବିଷ ପଡ଼ିଛି। କେହି ଦୁର୍ବୃତ୍ତ ଏଇ ପୋଖରୀର ବିଷ ରାତିର, ସେଦିନ ବୁଧବାର ଦିନ ରାତିର ବିଷ ପକେଇକି ମାଛ ଧରିଛନ୍ତି।
କାହାକୁ ଏମିତି ସନ୍ଦେହ କରୁଛନ୍ତି କି ନା ସେମିତି ଅଛି?
ନା? ଆମେ ଶତ୍ରୁତା କିଛି ନାହିଁ। ଯାହାକୁ ଆମେ ସନ୍ଦେହ କରୁଛୁ, ସେ ମାଛ ପାଇଁ କେବଳ ସେ ସନ୍ଦେହ କରୁଛନ୍ତି, ମାନେ ମାରିଛନ୍ତି ପୋଖରୀକି। ମାଛ ଦେଖିଛନ୍ତି ଯେ ମାଛ ପୋଖରୀ ଅଧିକା ଅଛି, ଯେ ମାଛ ଲୋଭରେ ସେ ବିଷ ପକେଇ ମାଛ ଧରିଛନ୍ତି।
ହଁ, ଥାନାରେ ଅଭିଯୋଗ କଲେଣି?
ଥାନାରେ ଅଭିଯୋଗ ହେଇଛି।
କ'ଣ ଚାହାନ୍ତି?
ଆମର ଉଚିତ ନ୍ୟାୟ ଚାହିଁବା ଆମେ। ମେନ୍ ପୋଖରୀଟା ହେଲା ବାହାରିଆ ପୋଖରୀ। ଏଠି ମାଛ ମଲେ ତ କିଛି ନାହିଁ, ମାଛ ଇଏ କଲେ କ'ଣ ହେଲା? ବର୍ତ୍ତମାନ ଗୋରୁ ଗାଈ ଯେଉଁ ପାଣି ପିଇବେ, ବର୍ତ୍ତମାନ ପୋଖରୀ ପାଣିର ପୁରା ଏକଦମ ବିଷାକ୍ତ ହେଇଛି।
କେତେବେଳେ ମାଛ ଛାଡ଼ିଦେଲେ ପୋଖରୀରେ?
ପୋଖରୀ ପାଖରେ ଯାଆଁଳା ଲକ୍ଷେ ଟଙ୍କାର ଯାଆଁଳା ଥିଲେ। ଏବେ ବି ସୁଦ୍ଧା ଯାଆଁଳା ସବୁ ମରିକି ଭାସୁଛନ୍ତି। ଆପଣ ଭିଜୁଆଲ୍ ନେଇପାରିବେ। ଯାଆଁଳା ସବୁ ଛୋଟ ଛୋଟ ଯାଆଁଳା, 30 ଗ୍ରାମ 40 ଗ୍ରାମ ଯାଆଁଳା ମରିକି ଭାସୁଛନ୍ତି।
ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଆଦେଶ ଲାଇଭ୍।